ନୂଆବର୍ଷକୁ ସ୍ୱାଗତ ପାଇଁ ସବୁଠି ପ୍ରସ୍ତୁତି ଜୋରଦାର। ନୂଆବର୍ଷ ପାଇଁ ଚଳଚଞ୍ଚଳ ହୋଇଉଠିଲାଣି ଶ୍ରୀକ୍ଷେତ୍ର। ନୂଆବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ କୋଣ ଅନୁକୋଣରୁ ଛୁଟିବେ ଶ୍ରଦ୍ଧାଳୁ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ ସହ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଯାଇଛି। ସେହିପରି ସୌନ୍ଦର୍ଯ୍ୟକରଣ ଉପରେ ବି ବିଶେଷ ଧ୍ୟାନ ଦିଆଯାଇଛି। ଖାଲି ସେତିକି ନୁହେଁ, ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ 90 ଜଣ ଲାଇଫ୍ ଗାର୍ଡ ମୁତୟନ ରହିବେ।
60 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି। ତା ବ୍ୟତୀତ 800 କନଷ୍ଟେବଲ, ହୋମଗାର୍ଡ଼, 2 ଜଣ କମାଣ୍ଡାଣ୍ଟ, 260 ASI, sub inspector, inspector ମୁତୟନ ହେବେ। ମେନଲି ଆମର ଫୋକସ୍ ରହିବ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ।
ଆସନ୍ତାକାଲି ଅର୍ଥାତ୍ 31 ତାରିଖ ରାତି 10ଟାରେ ମଧ୍ୟ ପହୁଡ଼ ହେବାର ବନ୍ଦୋବସ୍ତ ହୋଇଛି। ତା ପରଦିନ ଅର୍ଥାତ୍ 1 ତାରିଖ ଦିନ ରାତି 1:30ରୁ, 1 ତାରିଖ ଦିନ 1:30ରୁ ଆମର ମଙ୍ଗଳ ଆରତୀ ହେବାର, ଦ୍ୱାର ଖୋଲି ମଙ୍ଗଳ ଆରତୀ ହେବାର ବ୍ୟବସ୍ଥା କରାହେଇଛି।
ଏପଟେ ରାଜଧାନୀରେ ତାରକା ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତି ଜୋରଦାର। ଖାଦ୍ୟପେୟ ସାଙ୍ଗକୁ ଡିଜେର ମଜା ଦେବା ପାଇଁ ପ୍ରସ୍ତୁତି ଚାଲିଛି। ପୋଷ୍ଟର ବ୍ୟାନରରେ ଛାଇଗଲାଣି ହୋଟେଲ ବାହାର। 2000ରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ହୋଟେଲ ପ୍ରବେଶ ଫି ରହିଛି। ସେହିପରି କଟକରେ ବି ବିଭିନ୍ନ ରେଷ୍ଟୁରାଣ୍ଟ, କ୍ଲବ, ହୋଟେଲଗୁଡ଼ିକରେ ପ୍ରସ୍ତୁତି ଚାଲିଛି। କେଉଁଠି ବଲିଉଡ୍ ତ କେଉଁଠି ଅଲିଉଡ୍ କଳାକାରଙ୍କୁ ନେଇ ଆୟୋଜନ ହେବ ଜିରୋ ନାଇଟ୍। ନୂଆବର୍ଷକୁ ଶାନ୍ତି ଶୃଙ୍ଖଳାରେ ଶେଷ ପାଇଁ କମିଶନରେଟ୍ ପୋଲିସ ପୁରା ସଜାଗ ରହିଛି।
ଯେଉଁ ଲୋକ ଆୟୋଜନ କରୁଛନ୍ତି କିଛି ପାର୍ଟିର ୟା ଏମିତି କିଛି ତାଙ୍କର ପ୍ରୋଗ୍ରାମ ଅଛି ଯେଉଁଠି ଲୋକ ଗ୍ୟାଦରିଂ ହେବ ୟା ସାଉଣ୍ଡ ସିଷ୍ଟମର ୟୁଜ୍ ହେବ, ସବୁ ଲୋକକୁ ଆମେ ରିକ୍ୱେଷ୍ଟ କରିଛୁ କି ସେମାନେ ଲାଇସେନ୍ସ ନେବେ ପ୍ରପର, ଲାଇସେନ୍ସ ଲେକେ ଯେଉଁ ଆଇନ କାନୁନ ଅଛି ସେ ଭିତରେ ସେ ପାଳନ କରିବେ। ଯଦି କୋଉଠି କାହାର ପାର୍ଟିର ଆୟୋଜନ ଅଛି, ସବୁ ଲୋକ ବିନା ଲାଇସେନ୍ସର ଯିଏ କରିବ ତାଙ୍କର ଉପରେ ଆକ୍ସନ୍ ହେବ।
ଏ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଓସିଏ କ୍ଲବ ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡରେ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ପ୍ରସ୍ତୁତ ହେଉଛି। ବଲିଉଡ଼ ଏବଂ କଲିକତାର ବିଭିନ୍ନ କଳାକାରମାନଙ୍କୁ ଆମେ ହାୟାରିଂ କରିଛୁ। ଆଶା କରୁଛୁ ଏ ବର୍ଷ କ୍ଲବର ମେମ୍ବର, ତାଙ୍କର ପରିବାରବର୍ଗ ଏବଂ ସାଙ୍ଗସାଥିମାନେ ମନଭରି ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ।
ଆମେ ଏଥର ଗୋଟେ ଦେଇଛୁ, ଅନଲିମିଟେଡ଼ ଥିଙ୍ଗ ଦେଇଛୁ, ଯେଉଁଟାକି ଅନଲିମିଟେଡ଼ ମିନ୍ସ ଅନଲିମିଟେଡ଼ ଫୁଡ଼୍ ରହିଛି, ଅନଲିମିଟେଡ଼ ଡ୍ରିଙ୍କସ୍ ରହିଛି, ଅନଲିମିଟେଡ଼ ଷ୍ଟାର୍ଟର ରହିଛି, ଯେଉଁଥିରେ କି ଓଡ଼ିଶାର ଲୋକ ଓ ଆଉଟ୍ ଅଫ୍ ଓଡ଼ିଶାର ଲୋକମାନେ ମଜା ନେଇପାରିବେ, ଇଣ୍ଡିଆନ୍ ଫୁଡ଼୍ ଆଣ୍ଡ ଓଡ଼ିଶା ଫୁଡ଼୍ର ମଜା ନେଇପାରିବେ। ସେଥିପାଇଁ ଆମେ ରଖିଛୁ, ଯାହାର ରେଟ୍ ରଖିଛୁ ଆମେ 7000।
ନୂଆବର୍ଷକୁ ସ୍ୱାଗତ ପୂର୍ବରୁ ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ ମୌଜ ମଜଲିସରେ ସମସ୍ତେ ବ୍ୟସ୍ତ। କେଉଁଠି ପରିବାର ଏକାଠି ହୋଇଛନ୍ତି ତ ଆଉ କେଉଁଠି ସାଙ୍ଗସାଥି, ସମସ୍ତେ ବଣଭୋଜିରେ ବ୍ୟସ୍ତ। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଜୟଦେବ ବାଟିକା ଓ ଏକାମ୍ର କାନନ ପରିସରର ଦୃଶ୍ୟ।
ଆକ୍ଚୁଆଲି ପୁରୁଣା ବର୍ଷକୁ ଟିକେ ବିଦାୟ ଦିଆହେଉଛି ଆଉ ନୂଆ ବର୍ଷକୁ ଟିକେ ଏନ୍ଜୟ ମାନେ welcome କରିବା ପାଇଁ ସବୁ ମିଶିକି ଆସିକି ସାଙ୍ଗମାନେ ଟିକେ ଭୋଜି କରୁଛୁ। 31 ଦିନ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ ଏମିତି।
ବ୍ୟୁରୋ ରିପୋର୍ଟ, ଓଟିଭି।